ଆଜି ନବରଙ୍ଗପୁର ଠାରେ ଏକ ମିନି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର, ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ପିଡି ଡିଆରଡିଏ ରତ୍ନାକର ସାହୁ ଉପସ୍ଥିତ ଥିବାବେଳେ 150 ଜଣ ନିଜ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଏହି ମେଳାରେ ଭାରତର ଚାରିଗୋଟି ରାଜ୍ୟ ତଥା ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ନବରଙ୍ଗପୁର ମଙ୍ଗଳମ ଟିମ୍ବରରୁ 8 ଜଣ ଏମ୍ପ୍ଲୟର ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର ଆସିଥିବା ପିଲାମାନଙ୍କୁ ଉଦ୍ବୋଧନ ଦେବା ସହ ନବରଙ୍ଗପୁର ଜିଲ୍ଲାର ଜଣେ ଯିଏକି ନିଜ ବୁଦ୍ଧି ବଳରେ ଗୋଟିଏ କାର୍ ତିଆରି କରିଥିବା ସୀମାଞ୍ଚଳ ନାୟକଙ୍କୁ ପ୍ରଶଂସା କରିଥିଲେ।
ମୁଁ ବହୁତ ଖୁସି ଯେ ଆଜି ପାଖାପାଖି 150 ପିଲା ଆମ ନବରଙ୍ଗପୁର ଜିଲ୍ଲାର ସେମାନେ ଏଥିରେ ପଞ୍ଜୀକରଣ କରିଛନ୍ତି ଏବଂ ଆହୁରି ଖୁସିର ବିଷୟ ଯେ ନବରଙ୍ଗପୁର ଜିଲ୍ଲାକୁ ଆଜି ଏହି ନିଯୁକ୍ତି ମେଳାରେ ଭାରତର ଚାରିଟି ରାଜ୍ୟରୁ ଆଠଟି ଏମ୍ପ୍ଲୟର ସଂସ୍ଥା ଆସିଛନ୍ତି। ପଶ୍ଚିମବଙ୍ଗରୁ ଆସିଛନ୍ତି, ତାମିଲନାଡୁରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ଆସିଛନ୍ତି। ଏଠାରେ ନବରଙ୍ଗପୁରର ଯିଏ ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି ମଙ୍ଗଳମ ଟିମ୍ବର, ସେମାନେ ଆସିଛନ୍ତି। ତେଣୁ ଆମ ପାଖରେ ସେତିକି ସ୍କିଲ୍ ଅଛି ବୋଲି ସେମାନେ ଅନୁଭବ କରିଛନ୍ତି ଯେ ଆଠଟି ସଂସ୍ଥା ଆମ ପାଖକୁ ଆସିଛନ୍ତି ଏବଂ ସେଇମାନେ ହିଁ ଭାବୁଛନ୍ତି ଯେ ନାଇଁ, ନବରଙ୍ଗପୁରର ଯୁବକ ଯୁବତୀମାନଙ୍କ ପାଖରେ ସେତିକି ସ୍କିଲ୍ ଆଭେଲେବଲ୍ ଅଛି। ଏଇ ସ୍କିଲ୍ଟାକୁ ଆମକୁ ବଢ଼ାଇବାକୁ ପଡ଼ିବ ଏବଂ ନିଯୁକ୍ତି ମେଳା ସଙ୍ଗେ ସଙ୍ଗେ ଆମେ ସେଲ୍ଫ ଏମ୍ପ୍ଲୟେଡ୍ ହେବାର ମଧ୍ୟ ଆବେଗ ରଖିବା ବା ପ୍ରସ୍ତୁତ ରଖିବା। ମୋତେ ତତ୍ତ୍ୱମସୀ କହୁଥିଲା, ଜଣେ ଭାଇ ଆମର ଅଛନ୍ତି ଯିଏକି ଘରେ ତାଙ୍କର କାର୍ ଆସେମ୍ବଲ କରୁଛନ୍ତି।
ଆଜ୍ଞା, ସେ କିଏ ଅଛ?
ହଁ,
ଆସ ଆସ। ସେ ଜଣେ କାର୍ ନିଜେ ତିଆରି କରୁଛନ୍ତି, ସେଇଠି ଦେଖଉଥିଲେ ଭିଡ଼ିଓ।
ବହୁତ ବହୁତ ବଢ଼ିଆ। ନାଁ କଣ? ସୀମାଞ୍ଚଳ।
Good, very good.
କେତେବେଳେ ତମ କାର୍ ଫାର୍ ଦେଖେଇବା ଆମକୁ ଟିକେ, ହେଲା। ମୁଁ କହିବା କଥା ଯେ ନବରଙ୍ଗପୁର ଏ ପିଲାଟି ଯଦି ଏତିକି କାମ କରିପାରୁଛି, ଆମେ କାହିଁକି ନ ପାରିବା? ଏଇଠି ଆମର ଝିଅମାନେ ଅଛନ୍ତି, ବହୁତ ବଢିଆ ଭାବରେ ସେମାନେ ନିଜକୁ ପ୍ରଫେସନାଲି କ୍ୱାଲିଫାଏଡ୍ କରିଛନ୍ତି, କାମରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ବାହାରୁ ମଧ୍ୟ କମ୍ପାନୀମାନେ ଆସି ସେମାନଙ୍କୁ ନିଯୁକ୍ତି ଅଫର କରୁଛନ୍ତି। ତେଣୁ ମୋର ଗୋଟିଏ ବିଶ୍ୱାସ।
କହିବେ
ଦେଖନ୍ତୁ, ଆଜି ଯେଉଁ ନିଯୁକ୍ତି ମେଳା ଆମେ କରିଛୁ, ମିନି ନିଯୁକ୍ତି ମେଳା, ସେଥିରେ ପ୍ରାୟ ଆମର 8 ଜଣ ଏମ୍ପ୍ଲୟର୍ସ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ସେମାନେ ଆମର ଏ ଯେଉଁ ପିଲାମାନେ, ଯେଉଁ ନବରଙ୍ଗପୁରର ପିଲାମାନେ, ସେମାନଙ୍କୁ ସେମାନେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେବେ ବିଭିନ୍ନ ସେକ୍ଟରସୁ, ଯଥା ଆମର ଏମିତି ଲୋକାଲ ରିଜନ ଭିତରେ ମଙ୍ଗଳମ ଟିମ୍ବର ହେଲା, ହେଲ୍ଥ କେୟାର ଅରବିନ୍ଦ ଫାର୍ମାର ହେଲା, କି ଆମର କ୍ୟାପଷ୍ଟୋନ୍ ସିକ୍ୟୁରିଟି ହେଲା, ଏମିତି ବିଭିନ୍ନ ସଂସ୍ଥାମାନେ ସବୁ ଆସିଛନ୍ତି। ସେମାନେ ଆଜି ପିଲାମାନଙ୍କୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେବେ। ଆମର ଏବେ ଯାହା ଫିଗର ଅନୁସାରେ ପ୍ରାୟ 180 ପିଲା ଆମର ରେଜିଷ୍ଟ୍ରେସନ କରିଛନ୍ତି। ଆମର ତ ଆହୁରି 3-4 ଘଣ୍ଟା ଅଛି ସମୟ ହାତରେ। ତେଣୁ ପିଲାମାନେ ଆସନ୍ତୁ, ଆହୁରି ବି ରେଜିଷ୍ଟ୍ରେସନ କରନ୍ତୁ। ଲାଷ୍ଟ ପୁଣି କେତେ ମାନେ ସେମାନେ ରେଜିଷ୍ଟ୍ରେସନ ହେଲେ କେତେ ଜଣ ସିଲେକ୍ଟ।
ସାର୍, କେତେ ଜଣ ନିଯୁକ୍ତି ପାଇଛନ୍ତି ଅନଲାଇନ୍ ସର୍ଭିସରେ?
ନାଇଁ, ଅନଲାଇନ ନିଯୁକ୍ତି ପାଇନାହାନ୍ତି। ପ୍ରାୟ ରେଜିଷ୍ଟ୍ରେସନ ଆମର 150 ଜଣ ରେଜିଷ୍ଟ୍ରେସନ କରିଥିଲେ। ସେ 150 ଜଣ ବାଦେ ବି ଆହୁରି 30 ଜଣ ଏକ୍ସଟ୍ରା ଆସିକି ଆମର ପ୍ରାୟ 180 ଜଣ, ଏବେ ପର୍ଯ୍ୟନ୍ତ 180 ଜଣ ଆମର ରେଜିଷ୍ଟ୍ରେସନ କରିସାରିଛନ୍ତି।
ସାର୍, ଏଇଟା କୋଉ କୋଉ ଜିଲ୍ଲାରୁ ହେଇଛି ଆଉ କୋଉ ଇଏ ରହିଛି କମ୍ପାନୀ?
ଏଇଟା ହେଉଛି କେବଳ ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କ ପାଇଁ ଏଇଟା ଏବଂ ବିଭିନ୍ନ କମ୍ପାନୀର ଏମ୍ପ୍ଲୟର୍ସ ମାନେ ଆସିଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ, ଯେମିତି ତାମିଲନାଡୁରୁ ପଲିକମ୍ ଆସିଛି, ଆମର 20 ହେଲ୍ଥ କେୟାର, ଅରବିନ୍ଦ ଫାର୍ମା, ଲୋକାଲ ହିସାବରେ ମଙ୍ଗଳମ ଟିମ୍ବର ଆଉ ଭାରତ ଫାଇନାନ୍ସ ଆମର ଯେଉଁ କଳାହାଣ୍ଡିରେ ଅଛି, ଏମିତି ବିଭିନ୍ନ ଏମ୍ପ୍ଲୟର୍ସ ମାନେ ଆସିଛନ୍ତି ଆମର ନବରଙ୍ଗପୁର ପିଲାମାନଙ୍କ ପାଇଁ।
Thank you, sir.
ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା କୌଶଳ କେନ୍ଦ୍ରରେ ଏକ ନିଯୁକ୍ତି ମେଳାର ଆୟୋଜନ ଆମେ କରିଛୁ। ଏଠାରେ 150 ଜଣ ପିଲା ଆମକୁ ପଞ୍ଜୀକରଣ କରିଛନ୍ତି ଏବଂ ଭାରତର ଚାରି ଗୋଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର 8 ଜଣ ଏମ୍ପ୍ଲୟର ସେମାନେ ଆସି ପହଞ୍ଚିଛନ୍ତି। ନବରଙ୍ଗପୁର ଜିଲ୍ଲାର ମଙ୍ଗଳମ ଟିମ୍ବର ମଧ୍ୟ ଆସିଛନ୍ତି। ସେମାନେ ବର୍ତ୍ତମାନ ଆମର ସେଇ 150 ଜଣ ପିଲାଙ୍କର ତାଙ୍କର ସୁଇଟେବିଲିଟି ଦେଖି ସେମାନଙ୍କୁ ନିଜ ନିଜର ସଂସ୍ଥାରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରିବେ। ଏଇ ଯେଉଁ ପ୍ରଚେଷ୍ଟା ଯେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଆପଣ ଜାଣିଥିବେ ଡିସେମ୍ବର ମାସରେ ଗୋଟେ ବୃହତ ନିଯୁକ୍ତି ମେଳା ଆମେ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇଛୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଛୋଟ ଛୋଟ ନିଯୁକ୍ତି ମେଳା କରିବୁ, ଯାହାଫଳରେ ଏମ୍ପ୍ଲୟର୍ସ ମାନେ ଆମର ପିଲାମାନଙ୍କର କୌଶଳକୁ ଦେଖି ସେମାନଙ୍କୁ ଠିକ୍ ଭାବରେ ନିଜର ଏମ୍ପ୍ଲୟମେଣ୍ଟ ଭିତରେ ନେଇପାରିବେ ବୋଲି ଆମେ ଭାବୁଛୁ। ଆଜି ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ 150 ଜଣ ପିଲା ପଞ୍ଜୀକରଣ କରିଛନ୍ତି, ଆସିଛନ୍ତି, ସେମାନଙ୍କ ପାଖରେ ଉତ୍ସାହ ବହୁତ ଅଛି ସେମାନଙ୍କ ପାଖରେ କୌଶଳ ମଧ୍ୟ ଅଛି। ଏବଂ ସେମାନେ, ମୁଁ ଏମ୍ପ୍ଲୟରମାନଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ ଯେ ଆମ ଜିଲ୍ଲାରେ ପିଲାମାନଙ୍କ ପାଖରେ ଯେଉଁ କୌଶଳ ଅଛି, ସେମାନଙ୍କୁ ସେମାନେ ଏମ୍ପ୍ଲୟମେଣ୍ଟ ଦେବା ଭଳିଆ ଚିନ୍ତା କରିପାରିବା ଭଳିଆ ସକ୍ଷମତା ସେମାନଙ୍କ ପାଖରେ ରହିଛି। ତେଣୁ ମୋର ବିଶ୍ୱାସ, ଏଇଭଳିଆ ନିଯୁକ୍ତି ମେଳା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅର୍ଗାନାଇଜ କରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ବେକାର ଯୁବକମାନଙ୍କୁ ଆମେ କର୍ମସଂସ୍ଥାନ ଯୋଗାଇବାରେ ସାହାଯ୍ୟ କରିବୁ।
ଚାରି ରାଜ୍ୟରୁ ଆସିଥିବା 8 ଜଣ ଏମ୍ପ୍ଲୟର ଏହି 150 ଜଣଙ୍କ କୃତିତ୍ୱ ଅନୁସାରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରିବେ ବୋଲି କହିଥିଲେ। ଏହି ମେଳାକୁ ଡିଆଇପିଆର୍ ହଳଧର ନିଆଲ ଓ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ମ୍ୟାନେଜର ଗିରିଜା ପ୍ରସାଦ ଦଳେଇ ପରିଚାଳନା କରିଥିଲେ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।